ଆମ ଦେଶ ଭାରତ 80ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ହର ଘର ତିରଙ୍ଗା ପାଳନ କରୁଛି। ସାରା ଦେଶରେ ସମସ୍ତଙ୍କ ଘରେ ଉଡ଼ିବ ଆମ ଦେଶର ତ୍ରିରଙ୍ଗା ପତାକା ଏବଂ ପତାକା ଯୋଗାଇ ଦେବେ ସରକାର। ଏହି ପରିପ୍ରେକ୍ଷୀରେ ଆଜି ଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ବିଶାଳ ତିରଙ୍ଗା ଶୋଭାଯାତ୍ରା କରାଯାଉଛି। ଆଳି ଭାଜପା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ଦେଶପ୍ରେମୀ ଯୁବକ ଯୁବତୀଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ନେତୃବୃନ୍ଦ ଯୋଗଦେଇ ଆଳି ପତ୍ରପୁର ସେତୁ ନିକଟରୁ ବାହାରି ବିଭିନ୍ନ ଛକ ବଜାର ଦେଇ ଆଳି ବ୍ଲକ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତିରଙ୍ଗା ଶୋଭାଯାତ୍ରାରେ ବାହାରି ଯାଇଥିଲେ। ତିରଙ୍ଗା ଶୋଭାଯାତ୍ରାରେ ବାହାରି ରାଜକନିକା ତରସ ଗାଁରେ ଥିବା ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏ ଶୋଭାଯାତ୍ରାକୁ ଶେଷ ହୋଇଥିଲା। ସେହିଭଳି ଆଳି ବ୍ଲକ ତରଫରୁ ବିଡିଓ ଅବିନାଶ ବିଶ୍ୱଜିତ ସେଠଙ୍କ ନେତୃତ୍ୱରେ ତହସିଲଦାର ସୁମନ ଘୋଷ ସହିତ ଆଳିର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏକ ବିଶାଳ ତିରଙ୍ଗା ଯାତ୍ରା ଆଳି ବସ୍ଷ୍ଟାଣ୍ଡରୁ ବାହାରି ଆଳି ବଜାର ଦେଇ ସିଡିପିଓ ଅଫିସ ନିକଟରେ ଶେଷ ହୋଇଥିଲା। ସେହିଭଳି ରାଜକନିକା ବ୍ଲକ ତରଫରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଚନ୍ଦନ ପୋଖରୀ ଛକ ନିକଟରୁ ବାହାରି ବିଭିନ୍ନ ବଜାର ଦେଇ ଏସ୍ଏନ୍ କଲେଜ ଛକରେ ଶେଷ ହୋଇଥିଲା। ରାଜକନିକା ଏସ୍ଏନ୍ କଲେଜ ତରଫରୁ ପ୍ରିନ୍ସିପାଲ ଉପେନ୍ଦ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା କଲେଜରୁ ବାହାରି କଲେଜ ଛାତ୍ରଛାତ୍ରୀ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନି ନାରା ଦେଇ ରାଜକନିକା ବଜାର, ଷ୍ଟ୍ରକ୍ଚର ଛକ, ଚନ୍ଦନ ପୋଖରୀ ଛକ, ରାଜକନିକା ଥାନା ଦେଇ କଲେଜରେ ଶେଷ ହୋଇଥିଲା।
ଗୋଟେ ଉତ୍ସବ ମୁଖର ଆଜି ସାଜିଛି ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ କେତେ ଆନନ୍ଦର ଉତ୍ସାହର ସହିତ ଏ ଆଳିକନିକା ବାସୀ ଆଜି ଏ ତିରଙ୍ଗା ଯାତ୍ରା ଆରମ୍ଭ କରିଛନ୍ତି। ଗୋଟେ ବିଶାଳ ଶୋଭାଯାତ୍ରା ଚାଲିଛି।
ଅଗଷ୍ଟ 15 ସ୍ୱାଧୀନତା ଦିବସ, 80ତମ ଭାରତର ସ୍ୱାଧୀନତା ଦିବସ। ଏ ଅବସରରେ ଆମେ ସମସ୍ତ ଭାରତର ନାଗରିକମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ହର ଘର ତିରଙ୍ଗା ଲଗେଇବୁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।